ହଜବେଣ୍ଡ ସକାଳୁ ସକାଳୁ କହିଲେ କି ଟିକେ ଏଗ୍ ଫ୍ରାଏ ରାଇସ୍ ବନାନ୍ତୁନି। ମୁଁ କହିଲି, ହଉ ଠିକ୍ ଅଛି, ବନେଇଦେବି। ମୁଁ ଫାଷ୍ଟ ପତ୍ରକୋବିକି ପତଳା ପତଳା କରି କାଟିଦେଲି। ତାପରେ ଗାଜର, କ୍ୟାପ୍ସିକମ୍, ବିନ୍ସ, ତାପରେ ମୁଁ ଭୃସଙ୍ଗ ପତ୍ର ଟିକେ ନେଇଛି, ଧନିଆ ପତ୍ର ନେଇଛି, ତାପରେ ପିଆଜ ନେଇଛି, ଛୋଟ ଛୋଟ କରିକି ରସୁଣ କାଟିକି ନେଇଛି, ଅଦା ଛୋଟ ଛୋଟ କରି କାଟିକି ନେଇଛି, ତାପରେ ଟମାଟୋ ନେଇଛି। ଏଇସବୁ ନେଇକି ମୁଁ ଏଗ୍ ଫ୍ରାଏ ରାଇସ୍ ବନେଇବି। ତାପରେ କରେଇରେ ମୁଁ ଫାଷ୍ଟ ଯୋଉଟା ଅଣ୍ଡାକୁ ମୁଁ ଭାଜିକି ଥୋଇଦେଲି। ତାପରେ ସେଇ କରେଇରେ ଜିରା ଟିକେ ଫୁଟେଇବା, ଭୃସଙ୍ଗ ପତ୍ର ପକେଇବା, ରସୁଣ ପକାଇବା, ଅଦା ପକାଇବା, ପିଆଜ ପକାଇବା। ସେ ଟିକେ ଭାଜି ଆସିଲା ଆସିକି ଆମେ ଯେଉଁ ପତ୍ରକୋବି କାଟିଥିଲେ ସେଇଟା ପକାଇବା, ଗାଜର, କ୍ୟାପ୍ସିକମ୍, ତାପରେ ଟମାଟୋ ଦେବା। ତାକୁ ଅଳ୍ପ ହିଁ ଭାଜିବା, ଅଳ୍ପ ଭାଜିଲେ ହିଁ ବହୁତ ବଢ଼ିଆ ଲାଗିବ। ତାପରେ ଯେଉଁ ମୁଁ ରାଇସ୍ ରଖିଥିଲି ସେଇଟା ପକାଇଲି। ତାପରେ ଅଣ୍ଡା ଯେଉଁ ଭାଜିକି ରଖିଥିଲି ସେଇଟା ପକାଇଲି। ତାପରେ ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ ଲାଷ୍ଟକୁ ଗରମ ମସଲା ଦେବା, ଧନିଆ ପତ୍ର ଦେବା। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗିଲା, ସେ ବହୁତ ଖୁସି ହେଇଗଲେ। ଆପଣମାନେ ଏମିତି ଥରଟେ ବନେଇକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତାପରେ ଯଦି ମୋ ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।